କ'ଣ ହେଲା?
ଘରକୁ ଯିବାକୁ ଇଚ୍ଛା ହଉନି ପଲ୍ଲବୀ। ମୋତେ ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଛି।
What?
ହଁ ପଲ୍ଲବୀ, ବହୁତ ହେଇଗଲା ଏସବୁ। ଡେଲି ଘରେ ଝଗଡ଼ା, କାହା ଉପରେ ରାଗିବା, କାହାକୁ ମନେଇବା, ଏସବୁ କରି କରି ମୁଁ ଥକି ପଡ଼ିଲିଣି। ପଲ୍ଲବୀ, ଘରେ ହଜବେଣ୍ଡ ୱାଇଫଙ୍କର ଯେଉଁ ପର୍ସନାଲ ସ୍ପେସ୍ ଥାଏ, ମୁଁ ଯେତେ ଚେଷ୍ଟା କଲେ ବି ସେସବୁ ହଉନି। ବେଳେବେଳେ ତ ଏମିତି ଇଚ୍ଛା ହେଉଛି ଯେ କାମରୁ ବ୍ରେକ୍ ନେଇ କୁଆଡ଼େ ଫରେନ୍ ଟୁର୍ ଯିବାକୁ ଇଚ୍ଛା ହେଉଛି। ଖୁବ୍ ଗୋଟେ ନାଇସ୍ ପ୍ଲେସ୍, ଯେମିତିକି ସ୍ପେନ୍ ଆଉ ଇଟାଲୀ। ପଲ୍ଲବୀ, ତୁମେ ବିଶ୍ୱାସ କରିବନି, ଘରକୁ ଫେରିଲା ବେଳେ ମୁଁ ଅଫିସରେ ଥାଏ କି ଯୋଉଠି ବି ଥାଏ, ଘରକୁ ଫେରିବା କଥା ଭାବି ମୋ ମନ ପୁରା ଭାଙ୍ଗିଯାଏ।
ଏସବୁ ଘର ଘରର କଥା ଆଦର୍ଶ, ତମେ ଟିକେ ଅଧିକା ଚିନ୍ତା କରୁଛ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ଦେଖ ବାବା, ଜୀବନରେ ଏମିତି ସମୟ ଆସେ ପୁଣି ଚାଲିଯାଏ, ସୋ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଆଣ୍ଡ ମୋତେ ବିଶ୍ୱାସ କର, ଆମର ଖରାପ ଦିନ ସରିବାକୁ ଯାଉଛି। ଖୁବ୍ ଶୀଘ୍ର ଆମେ ଗୋଟେ ଭଲ ଜୀବନ ବଞ୍ଚିବା।
ଭଗବାନ କରନ୍ତୁ ସେୟା ହଉ।
ଆଦର୍ଶ, ଯୋଉ ପର୍ଯ୍ୟନ୍ତ ମୋ ପାଖରେ ତମେ ଅଛ ଆଉ ତମ ପାଖରେ ମୁଁ ଅଛି, ସେ ପର୍ଯ୍ୟନ୍ତ ତମେ କିଛି ଚିନ୍ତା କରିବା ଦରକାର ନାହିଁ।
କିନ୍ତୁ ପଲ୍ଲବୀ, ତମକୁ କ'ଣ ଲାଗୁଛି, ରୁବି ମାଉସୀ ଆଉ ନୀଲମ ଦିଦି ବହୁତ ଦିନ ହବ ଆମ ଘରେ ରହିଲେଣି, ଏବେ ସେମାନେ ଏଠୁ ଯାଇ ତାଙ୍କ ନିଜ ଘରେ ରହିବା ଦରକାର। ଆଉ ସେମାନେ ସବୁଦିନ ଏଠି ତ ରହିପାରିବେନି ନା।
ରୁବି ମାଉସୀ ତ ତାଙ୍କ ଅସହାୟପଣ ଆମକୁ କହିସାରିଛନ୍ତି ଆଦର୍ଶ, ତେଣୁ ତାଙ୍କୁ ଏଠୁ ଯିବା ପାଇଁ ବାଧ୍ୟ କରିବାଟା ଉଚିତ ହବନି। କିନ୍ତୁ ନୀଲମ ଦିଦି ତାଙ୍କ ଲାଇଫ ବିଷୟରେ ଚିନ୍ତା କରିବା ଦରକାର। ସେ ଏବେ ବି ୟଙ୍ଗ ଅଛନ୍ତି, କିନ୍ତୁ ସେ ଏଇ ଏଜ୍ରେ ରୁବି ମାଉସୀଙ୍କ ଭଳି ରିଟାୟାର୍ଡ ଲାଇଫ ଜିଉଁଛନ୍ତି।
ତମେ ଏଇଠି ଠିଆ ହେଇଥାଅ, ମୁଁ ଅଟୋକୁ ଡାକୁଛି।
ଏଇ ଛାଡ଼ ମତେ, ମୁଁ ଠିକ ଅଛି। ତୁ ଏ ଅବସ୍ଥାରେ ମତେ ଦେଖି ଚାନ୍ସ ମାରିବା ପାଇଁ ଚେଷ୍ଟା କରୁଛୁ? ଏଇ, କିଏ ବେ ତୁ? କିଏ ବେ ତୁ?
ଛାଡ଼ିବିନି ମୁଁ ତମକୁ। ତମେ କେବଳ ମୋର, କେବଳ ମୋର। କେବେଠୁ ଖୋଜୁଛି ମୁଁ ତମକୁ, ଏତେ ଦିନ ପରେ ତମେ ଧରା ପଡ଼ିଛ।
ନାଇଁ,